ଆଜି ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଦିନ 11ଟାରେ ବାରିପଦାରେ ରହିଛି କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଯିବେ ରାଇରଙ୍ଗପୁର। ଜନ୍ମମାଟିରେ କରିବେ ରାତ୍ରିଯାପନ। ଆସନ୍ତାକାଲିଠୁ ବିଧାନସଭା ଶୀତ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବାକୁ ଆଜି ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଏପଟେ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବ ବିଜେପି। ଆଜି ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ବାବାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। ଶାନ୍ତି ଓ ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସନ୍ତା 2 ଦିନ ବର୍ଷା ଓ ମେଘୁଆ ପାଗ ରହିପାରେ। ଆଜି 17ଟି ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ପାଗ ଶୁଖିଲା ରହିବା ସମ୍ଭାବନା। 9 ଦିନ ହେଲା ଟନେଲରେ ଫସିଛି 40 ଜଣ ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଉପରୁ ଖନନ ପାଇଁ ଯୋଜନା। 5ଟି ସ୍ଥାନରୁ ଚାଲିବ ଉଦ୍ଧାର ଅଭିଯାନ। ଘଟଣାସ୍ଥଳରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଉଦ୍ଧାର କାର୍ଯ୍ୟର ନକ୍ସା ଦେଖାଇଲେ ବିଶେଷଜ୍ଞ। କଟକ ମହାନଦୀ ପଠାରେ ଦର୍ଶକଙ୍କ ମନ ଜିଣିବ ମାଛ ଟନେଲ। ବାଲିଯାତ୍ରାରେ ଟନେଲ ଫିସ୍ ଆକ୍ୱାରିୟମ ବୁଲି ଦେଖିବେ ଲୋକେ। 70 ଲକ୍ଷ ଟଙ୍କା ଖର୍ଚ୍ଚରେ ଚାଲିଛି ମାଛ ଟନେଲ ପ୍ରସ୍ତୁତି। ଏବଂ କ୍ରିକେଟ ବିଶ୍ୱକପ୍ 2023ର ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ଭାରତକୁ 6 ୱିକେଟରେ ହରାଇ ଷଷ୍ଠ ଥର ପାଇଁ କଙ୍ଗାରୁ ଦଳ ବିଶ୍ୱ ବିଜୟୀ। ଭାରତଠୁ ମ୍ୟାଚ୍ ଛଡ଼ାଇନେଲା ହେଡ୍ଙ୍କ ଶତକୀୟ ପାଳି। ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆ ନିରାଶ।